ଏକ ସମୟରେ ଯାତ୍ରା ଜଗତରେ ସାରା ଓଡ଼ିଶାରେ ଚହଳ ପକାଇଥିବା ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ମହେନ୍ଦ୍ର ଦାସ ଓରଫ ଭିକୁସେଠଙ୍କ ଚୌଦ୍ୱାରସ୍ଥିତ ବାସଭବନରେ ହୃଦ୍ଘାତରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଏହି ସମୟ ଭିତରେ ସେ 150ରୁ ଅଧିକ ନାଟକରେ ଅଭିନୟ କରି ଓଡ଼ିଆ ଲୋକମାନଙ୍କ ମନରେ ସବୁବେଳେ ରହିଯାଇଛନ୍ତି। ତାଙ୍କର ଜନତା ଗଣନାଟ୍ୟର ବହୁ ପରିଚିତ ନାଟକ ଶାଗୁଣା ବସିଛି ଡେଣା ମେଲାଇ ଯିଏ ଦେଖିଛି ସେ ଆଜି ବି ତାଙ୍କୁ ଭୁଲି ପାରିନାହିଁ। ସେଥିପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ସେ ଅଭିନୟରେ ଜଣେ ଖଳନାୟକ ଥିଲେ ସତ, କିନ୍ତୁ ସେ ସମସ୍ତଙ୍କୁ ଆଦର କରିବାରେ କେବେ ଭୁଲି ଯାଉନଥିଲେ। ସେ ଧଉଳି ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିବା ବେଳେ ଏବେ ପାର୍ବତୀ ଗଣନାଟ୍ୟରେ କାମ କରିବା ପାଇଁ ଚୁକ୍ତି କରିଥିଲେ। ଆଉ ଯାତ୍ରା ଜଗତରେ ସେହି ଲୋକପ୍ରିୟ ଡାଇଲଗ୍ ନାଁଟା ତାହେଲେ ମୀନା